ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଦୁର୍ଘଟଣା ପରେ ମହାନଦୀ ପୋଲରୁ ଖସି ନିଖୋଜ ହୋଇଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ନିଖୋଜ ସିଆର୍ପିଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର, ବୌଦ୍ଧ ଓ ସୁବର୍ଣ୍ଣପୁରରେ ଚାଞ୍ଚଲ୍ୟ। ଖୁଣ୍ଟବନ୍ଧ ବସଷ୍ଟାଣ୍ଡରେ ନବରାତ୍ର ଦୁର୍ଗାପୂଜା ଓ ରାମାୟଣ ପାରାୟଣ ଆରମ୍ଭ। ସେବା ଓ ସମର୍ପଣ ଅଭିଯାନର ଶେଷ ଦିବସରେ ନମାମି ଗଙ୍ଗା କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନ ନେଇ କଂଗ୍ରେସ ସେବା ଦଳର ମାନସ ମନ୍ଥନ ବୈଠକ। ଏବେ ସମ୍ପୂର୍ଣ୍ଣ ଖବର। ଦୁର୍ଘଟଣା ପରେ ମହାନଦୀ ପୋଲରୁ ଖସି ନିଖୋଜ ହୋଇଥିବା ମହିଳା ପ୍ରତିମା ସାହୁଙ୍କ ମୃତଦେହ 5 ଦିନ ପରେ ଆଠଗଡ଼ ବଡ଼ମ୍ବା ଥାନା ଅନ୍ତର୍ଗତ ବାଙ୍ଗରିଟିଙ୍ଗା ନରଣପୁର ମହାନଦୀ ପଠାରୁ ଉଦ୍ଧାର ହୋଇଛି। ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ଦୀର୍ଘ ଦିନ ଧରି ରହିଥିବା ରହସ୍ୟ ଓ ଚାଲିଥିବା କଳ୍ପନା ଜଳ୍ପନାର ସମାପ୍ତି ଘଟିଛି। ଗତ 2 ତାରିଖ ରାତିରେ ବୌଦ୍ଧ କିଆକଟା ମହାନଦୀ ପୋଲ ଉପରେ ଗାଡ଼ି ଦୁର୍ଘଟଣା ପରେ ମହିଳା ଜଣକ ନିଖୋଜ ଥିଲେ। ବୌଦ୍ଧ କିଆକଟା ମହାନଦୀ ପୋଲ ଉପରେ ହୋଇଥିବା କାର୍ ବାଇକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ବାଇକ୍ ପଛରେ ବସିଥିବା ଏହି ମହିଳା ଜଣକ ନିଖୋଜ ହୋଇଯାଇଥିଲେ। ମହିଳାଙ୍କ ମୃତଦେହ ଉଦ୍ଧାର ହେବା ସୂଚନା ମିଳିବା ପରେ ପରିବାର ଲୋକେ ନରଣପୁର ମହାନଦୀ ପଠାରେ ପହଞ୍ଚି ଶବ ଚିହ୍ନଟ କରିଛନ୍ତି। ବଡ଼ମ୍ବାଠାରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। Arrow news bureau report.
29 ହେଲା। ବନ୍ଦ କରିଦେବି।
ଆମର କିଆକଟା ବ୍ରିଜ୍, ବୌଦ୍ଧ କିଆକଟା ବ୍ରିଜ୍ରେ ଆମର ଝିଅ ଆସୁଥିଲେ, ମୋଟରସାଇକେଲ ଆସୁଥିଲେ। ସେଠି ଆକ୍ସିଡେଣ୍ଟ ହେଲା ପରେ ସେ ନଦୀ ଖସି ପଡ଼ିଥିଲେ। ଆମେ 4-5 ଦିନ ଖୋଜି ଖୋଜି ଆମେ ବିରକ୍ତ, ମାନେ ହାଲିଆ ସାରିଲୁଣୁ। ଆଜି ଆମେ ଖବର ପାଇ କାଲି ସକାଳ, କାଲି ସନ୍ଧ୍ୟାବେଳୁ ଆମେ ଆସି ଏଠି ପହଞ୍ଚି ଯାଇଛୁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ପ୍ରତିଭା ସାହୁ।
କେତେ ଦିନ ହେଲା ହଜିଲେଣି?
5 ଦିନ ହେବ।
ଆଜ୍ଞା।
ସିଆର୍ପିଏଫ୍ ଯବାନଙ୍କ ପ୍ରଥମେ ନିଖୋଜ ଓ ପରେ ମୃତଦେହ ଉଦ୍ଧାର ଘଟଣା ବୌଦ୍ଧ ଓ ସୁବର୍ଣ୍ଣପୁରରେ ଚାଞ୍ଚଲ୍ୟ ଖେଳାଇଛି। ମୃତ ଯବାନ ପ୍ରତାପ ନାୟକଙ୍କ ଘର ସୋନପୁର ସହରର ମଝିପଡ଼ା। ପ୍ରତାପ ନାୟକଙ୍କ ଶ୍ୱଶୁର ଘର ବୌଦ୍ଧ ସହରରେ। ପ୍ରତାପ ନାୟକ 78 ସିଆର୍ପିଏଫ୍ ବାଟାଲିୟନ ବି କମ୍ପାନୀରେ ମିଜୋରାମରେ କାର୍ଯ୍ୟରତ ଥିଲେ। ସେ ଦିମାପୁର ରେଳ ଷ୍ଟେସନରୁ 1 ତାରିଖ ରାତିରେ ଟ୍ରେନ୍ରେ ବୌଦ୍ଧ ଅଭିମୁଖେ ବାହାରିଥିଲେ, କିନ୍ତୁ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ଅଭିଯୋଗ କରିଥିଲେ। ଶେଷରେ ଆସାମର ଲମଟିଂରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ମୃତଦେହରେ ବହୁ ଗଭୀର ଆଘାତ ଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କେଉଁ ପରିସ୍ଥିତିରେ ଯବାନ ଜଣକଙ୍କ ହତ୍ୟା କରାଯାଇଛି, ସେ ନେଇ ତନାଘନା ଜାରି ରହିଛି। Arrow news bureau report. 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ବୌଦ୍ଧଠାରେ ଆଜି ଏକ ମିନି ମାରାଥନ ଆୟୋଜିତ ହୋଇଛି। ଜିଲ୍ଲା ଜଙ୍ଗଲ ବିଭାଗ ପକ୍ଷରୁ ଆୟୋଜିତ ଏହି ମିନି ମାରାଥନ ବ୍ରିଜ ଛକଠାରୁ ଆରମ୍ଭ ହୋଇ ବ୍ଲକ ଛକ ଦେଇ ବ୍ରିଜ ଛକଠାରେ ସମାପ୍ତ ହୋଇଥିଲା। ବନ୍ୟପ୍ରାଣୀ ସୁରକ୍ଷାର ଜନସଚେତନାର ବାର୍ତ୍ତା ନେଇ ଅନୁଷ୍ଠିତ ମିନି ମାରାଥନରେ ଛାତ୍ର ଓ ଯୁବବର୍ଗ ବହୁଳ ସଂଖ୍ୟାରେ ସାମିଲ ହୋଇଥିଲେ। ଡିଏଫ୍ଓ ଦେବପ୍ରିୟ କମ୍ପଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମିନି ମାରାଥନରେ ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର ଓ ଅଧ୍ୟାପକ ପ୍ରବୀର କୁମାର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। Arrow news bureau report.
Actually ଆମର ଏଇ ବର୍ଷ ଯେଉଁ ଚଳିତ ବର୍ଷ 67ତମ ୱାଇଲ୍ଡ ଲାଇଫ୍ ୱିକ୍ସ 2 ଅକ୍ଟୋବରରୁ 8 ଅକ୍ଟୋବର ଯାଏଁ ଅର୍ଗାନାଇଜେସନ୍ ହେଉଛି, ଯାହାର ଥିମ୍ ଥିଲା କି ସେଭ୍ ଲାଇଫ୍ ଇନ୍ ୱାଇଲ୍ଡ। ତା ଉପରେ ଆମେ ଗୋଟେ ମିନି ମାରାଥନ୍ ଅର୍ଗାନାଇଜ୍ କରିଥିଲୁ ବୌଦ୍ଧରେ। ଆର ଅବଜେକ୍ଟିଭ୍ ଥିଲା ଯେ ଲୋକମାନଙ୍କୁ ଜଣାଇବା ୱାଇଲ୍ଡ ଲାଇଫ୍ର ଇମ୍ପୋର୍ଟାନ୍ସ, ୱାଇଲ୍ଡ ଲାଇଫ୍ର କନଜରଭେସନ୍, ଯେଉଁ କରେଣ୍ଟଲି ଡେଭଲପମେଣ୍ଟ ନାଁରେ ଯେଉଁ ୱାଇଲ୍ଡ ଲାଇଫ୍ ହାବିଟାଟ୍ ଶ୍ରିଙ୍କେଜ୍ ହେଉଛି, ୱାଇଲ୍ଡ ଲାଇଫ୍ର ପ୍ରେସର୍ ଆସୁଛି, ତା ଉପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁକା ବୌଦ୍ଧ ଫରେଷ୍ଟ ଡିଭିଜନ ତରଫରୁ ଗୋଟେ ମିନି
ବୌଦ୍ଧ ଫରେଷ୍ଟ ଡିଭିଜନ ତରଫରୁ। ତେଣୁ ଏଇଟା ହେଲା ଆମର ଯେଉଁ ଯେଭଳି ଭାବରେ ମାନେ ବନ୍ୟପ୍ରାଣୀମାନଙ୍କୁ ଧୀରେ ଧୀରେ ବିପଦ ସଂକୁଳ ହେଲେଣି ଏବଂ ସେମାନଙ୍କୁ ବର୍ତ୍ତମାନ ବହୁତ ଲୋକମାନେ ତାଙ୍କୁ ମାନେ ମାରିକି ନଷ୍ଟ କରୁଛନ୍ତି। ତେଣୁ ସେଥିପାଇଁ ଏହି ସଚେତନତା କ୍ରିଏଟ୍ କରିବା ପାଇଁ, କାହିଁକିନା ବନ୍ୟପ୍ରାଣୀ ବଞ୍ଚିଲେ ଆମ ପୃଥିବୀ ବଞ୍ଚିବ। ତେଣୁ ବନ୍ୟପ୍ରାଣୀଙ୍କୁ ବଞ୍ଚାଇବା ପାଇଁ ଆମର ଏ ସଚେତନତା ଏଇ ଯେଉଁ ମାରାଥନ୍ କରାହେଇଥିଲା, ସେଥିରେ ଆମର ସ୍କୁଲ ଆଉ କଲେଜର ସମସ୍ତ ସ୍ୱେଚ୍ଛାସେବୀମାନେ ଅଂଶ
ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ବସଷ୍ଟାଣ୍ଡରେ ଖୁଣ୍ଟବନ୍ଧ ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ୱାର୍ଥ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ନବରାତ୍ର ଦୁର୍ଗାପୂଜା ଓ ରାମାୟଣ ପାରାୟଣ ଆରମ୍ଭ ହୋଇଛି। ଗାଁ ପୋଖରୀରେ ଗଙ୍ଗାମାତାଙ୍କୁ ଆବାହନ କରି ପୁରୁଷ ଓ ମହିଳା କଳସୀରେ ଜଳ ଧରି ଗ୍ରାମ ପରିକ୍ରମା କରିଥିଲେ। ପାରାୟଣରେ କର୍ତ୍ତା ଭାବେ ମୃତ୍ୟୁଞ୍ଜୟ ମହାକୁଳ ଓ ତାଙ୍କର ଧର୍ମପତ୍ନୀ ସନ୍ତୋଷିନୀ ମହାକୁଳ ଏବଂ ପୂଜକ ଭାବେ ନାରାୟଣ ରଥ ଦାୟିତ୍ୱ ତୁଲାଇଥିବା ବେଳେ ବ୍ୟାସ ଭାବେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିର କୃତିବାସ ମିଶ୍ର ପାରାୟଣ ପାଠ କରୁଛନ୍ତି। ଦୁର୍ଗାପୂଜାରେ କର୍ତ୍ତା ଭାବେ ସରୋଜ କଲତା ଓ ତାଙ୍କ ଧର୍ମପତ୍ନୀ ସ୍ୱୟଂ ପ୍ରଭା କଲତା ଏବଂ ପୂଜା କାର୍ଯ୍ୟ ପଣ୍ଡିତ ଆଦିତ୍ୟ ପାଢ଼ୀ ତୁଲାଉଛନ୍ତି। ଏହି ନବରାତ୍ର ଦୁର୍ଗାପୂଜା ଓ ରାମାୟଣ ପାରାୟଣ 15 ତାରିଖରେ ଉଦଯାପିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। Arrow news bureau report. ପ୍ରଧାନମନ୍ତ୍ରୀଙ୍କ 71ତମ ଜୟନ୍ତୀ ପାଳନ ଅବସରରେ ଚାଲିଥିବା ସେବା ଏବଂ ସମର୍ପଣ ଅଭିଯାନର ଶେଷ ଦିବସରେ ବିଜେପି ତରଫରୁ ନମାମି ଗଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। 17 ତାରିଖଠାରୁ ଆରମ୍ଭ ହୋଇ 21 ଦିନ ମଧ୍ୟରେ 27 ଗୋଟି ସେବାମୂଳକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଅଛି। ଶେଷ ଦିବସରେ ସ୍ୱଚ୍ଛ ଭାରତ, ନମାମି ଗଙ୍ଗା ସହିତ ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର 202 ଜଣ ହିତାଧିକାରୀଙ୍କଠାରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରି ପୋଷ୍ଟକାର୍ଡ ପ୍ରେରଣା କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସହ ବରିଷ୍ଠ ନେତା କହ୍ନେଇ ଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନଙ୍କ ସହ ଅନ୍ୟମାନେ ସାମିଲ ହୋଇଥିଲେ। Arrow news bureau report.
ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ସଂଗଠନ ନେଇ ବୌଦ୍ଧ ଜିଲ୍ଲା କଂଗ୍ରେସ ସେବା ଦଳର ଏକ ମାନସ ମନ୍ଥନ ବୈଠକ ଅନୁଷ୍ଠିତ ହୋଇଅଛି। ସେବା ଦଳର ଜିଲ୍ଲା ସଭାପତି କନିଷ୍ଠ ରାଜହଂସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ମନୋଜ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ନବ ମିଶ୍ର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସେବା ଦଳର କର୍ମୀମାନେ ସାମିଲ ହୋଇଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।